ଆଜିକାଲି ବଜାରରେ ମିଳୁଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀମାନଙ୍କ ମଧ୍ୟରେ ଫ୍ରୋଜନ୍ ଖାଦ୍ୟ ସାମଗ୍ରୀ ଯେପରିକି ପନିପରିବା ଓ ଫଳମୂଳର ଅନେକ ଚାହିଦା ରହିଛି। ଲୋକେ ଅଧିକ ସମୟ ପରିଶ୍ରମ ନ କରିବା ପାଇଁ ଏହିସବୁ ଫ୍ରୋଜନ୍ ଜିନିଷକୁ ବ୍ୟବହାର କରିଥାନ୍ତି। ସେମାନଙ୍କର ଧାରଣା ରହିଥାଏ ଯେ ଫ୍ରୋଜନ୍ ଜିନିଷ ଶରୀର ପକ୍ଷରେ ଅଧିକ ହିତକର ହୋଇଥାଏ, କାହିଁକିନା ଏହାକୁ ଫ୍ରିଜରେ ରଖି ଦୀର୍ଘ ଦିନ ଧରି ବ୍ୟବହାର କରି ହୋଇଥାଏ। ବ୍ୟସ୍ତବହୁଳ ଜୀବନରେ ଫଳ ହେଉ କିମ୍ବା ପନିପରିବା କାଟିବା ପାଇଁ ସମୟର ଆବଶ୍ୟକତା ହୋଇଥାଏ, କିନ୍ତୁ ଫ୍ରୋଜନ୍ ଖାଦ୍ୟକୁ ଗରମ କରି ତୁରନ୍ତ ଖାଇ ହୋଇଥାଏ। କିନ୍ତୁ ଏହିସବୁ ଫ୍ରୋଜନ୍ ଜିନିଷ ଧୀରେ ଧୀରେ ମଣିଷକୁ ରୋଗଗ୍ରସ୍ତ କରିଦେଇଥାଏ, ଯାହାକି ସେ ଜାଣିପାରିନଥାଏ। ଏହା ଆମେ ସମସ୍ତେ ଜାଣିଛୁ ଯେ ଘରେ ପ୍ରସ୍ତୁତ ହେଉଥିବା ଗରମାଗରମ ଖାଦ୍ୟ ପୋଷକ ତତ୍ତ୍ୱରେ ସମ୍ପୂର୍ଣ୍ଣ ହୋଇଥାଏ, କିନ୍ତୁ ଫ୍ରୋଜନ୍ ଫୁଡ଼ର ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ମିଳିନଥାଏ। ଗବେଷକଙ୍କ ମତରେ କୁହାଯାଇଛି ଯେ ଫ୍ରିଜିଂ ପ୍ରୋସେସରେ ଖାଦ୍ୟର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଖୁବ୍ କମିଯାଇଥାଏ, ତେଣୁ ଏହାକୁ ସେବନ କରିବା ସ୍ୱାସ୍ଥ୍ୟ ପକ୍ଷରେ ହିତକର ନୁହଁ। ଫ୍ରୋଜନ୍ ଫୁଡ୍ ପ୍ୟାକିଂ ସମୟରେ ନିଜର ଭିଟାମିନ୍ ସି ଗୁଣ ହ୍ରାସ କରିଥାଏ, ଯାହାକୁ ଖାଇବା ଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଫ୍ରୋଜନ୍ ଫୁଡ୍ ସେବନ କରିବା ଉଚିତ ନୁହଁ। ସେହିପରି ଫ୍ରୋଜନ୍ ଫୁଡ୍ ଅଧିକ ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ପ୍ରଭାବିତ ହୋଇଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ, ଗ୍ୟାସ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ, ଉଚ୍ଚ ରକ୍ତଚାପ ସମସ୍ୟା ମଧ୍ୟ ହୋଇଥାଏ। Bureau report, ANS news.